Hi everyone, welcome back to Arati Titu Express. Friends, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ବାପାଙ୍କର ଶ୍ରାଦ୍ଧ। ତେଣୁ ଶ୍ରାଦ୍ଧ ଅବସରରେ ଓଡ଼ିଆ ଘରର ପରମ୍ପରା ଅନୁସାରେ ପିଣ୍ଡଦାନ ଦିଆଯାଏ। ନନା ଆସିବେ, ବ୍ରାହ୍ମଣ ଆସିବେ, ପିଣ୍ଡଦାନ ଦିଆଯିବ। ତାପରେ ଦିନସାରା କିଛି ରୋଷେଇବାସ ହେବନି, ୱାନ୍ ଟାଇମ୍ ରୋଷେଇ ହେବ। ଗାଁର କିଛି ଲୋକଙ୍କୁ ନିମନ୍ତ୍ରଣ କରାଯିବ, ବନ୍ଧୁବାନ୍ଧବ ମଧ୍ୟ ନିମନ୍ତ୍ରଣରେ ଆସିବେ। ଏହା ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ବାପାଙ୍କର ହେଉ କି ଘରର ଯେକୌଣସି ଲୋକଙ୍କର ଶ୍ରାଦ୍ଧ ପ୍ରକ୍ରିୟା ଆସେ, ତେଣୁ ଶ୍ରାଦ୍ଧ ପ୍ରକ୍ରିୟାକୁ ଏଇଭଳିଆ ଆମେ ମାନିଥାଉ। ତେଣୁ ଏଇ ଶ୍ରାଦ୍ଧ ପ୍ରକ୍ରିୟାରେ ଆଜି ଆରତୀ ଫୁଲ୍ ବ୍ୟସ୍ତ ଅଛନ୍ତି, କାହିଁକିନା ତାଙ୍କ ଉପରେ ଆଜି ରୋଷେଇର ଦାୟିତ୍ୱ ଭାର ପୁରା ପଡ଼ିଯାଇଛି। ତେଣୁ ସିଏ ଆଜି ସକାଳ ପାଖରୁ ରୋଷେଇ ଏମିତି କରୁଛନ୍ତି ଯେ ଟିକେ ତାଙ୍କର ଫୁର୍ସତ ନାହିଁ। ତେଣୁ ତାଙ୍କ ପାଖକୁ ବର୍ତ୍ତମାନ ଯିବା, କ'ଣ କ'ଣ ରୋଷେଇ ବ୍ୟବସ୍ଥା କ'ଣ କଲେଣି, ଲୋକମାନେ ଆସିବା ସମୟ ହେଇଗଲାଣି। ତେଣୁ ଖିଆପିଆ ବ୍ୟବସ୍ଥା, ତାପରେ ଶ୍ରାଦ୍ଧରେ ଯେକୌଣସି ରୋଷେଇ କଲେ ବି ପ୍ରଥମେ ନେଇକି ଯାହାଙ୍କର ଶ୍ରାଦ୍ଧ ତାଙ୍କ ନାଁରେ ଟିକେ ନେଇକି ବାଡ଼ିରେ ନେଇକି ରଖିଦିଆଯାଏ, କାହିଁକିନା ସେ ପିତୃପୁରୁଷ, ତେଣୁ ସେ ଆସିକି ତ ସେ ଖାଦ୍ୟକୁ ଟିକେ ଗ୍ରହଣ କରିବେ। ତେଣୁ ସେ ପ୍ରକ୍ରିୟା ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ଆଦୌ ସ୍କିପ୍ କରିବେନି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେଣୁ ନୂଆ ଥିବା ଭିଉର ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି ହେଉଛି ବାପାଙ୍କର ପ୍ରଥମ ଶ୍ରାଦ୍ଧ ପଡ଼ିଛି, ସେଥିପାଇଁ ସକାଳଠୁ ବହୁତ ସାରା କାମ ଆଉ ଖରା, ପ୍ରବଳ ଖରା। ଦିନରେ ଆଜି ଶ୍ରାଦ୍ଧ ହେଉଛି, ମାନେ ଖିଆଦିଆ ଦିନରେ ହେଉଛି। ରାନ୍ଧାରୁନ୍ଧି ସରିଗଲାଣି, ଏବେ ଖିଆଦିଆ ଚାଲିଛି।
ତମର କାହାର?
ମୋ ଜେଜ।
ତମର?
ମୋର ଜେଜେର।
ଜେଜେର କ'ଣ ଆଜି?
ଶ୍ରାଦ୍ଧ।
ସେଥିପାଇଁ ମାମା ଆଜି ରୋଷେଇ କରୁଛନ୍ତି, ଲୋକମାନଙ୍କୁ ଡାକା ହେଇଛି, ଲୋକମାନେ ସବୁ ଖିଆପିଆ ବ୍ୟବସ୍ଥା ପାଇଁ ନା କ'ଣ? ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏତେ ଖରା, ପ୍ରବଳ ଖରା, ମାନେ ବସି ହେଉନି। ଆରତି ହେଲେ ରୋଷେଇ ଚାଲିଛି। ଆଜି ବାପାଙ୍କ ଶ୍ରାଦ୍ଧ, ସେଥିପାଇଁ ଶ୍ୱଶୁରଙ୍କ ଶ୍ରାଦ୍ଧରେ ଟିକେ ରୋଷେଇଟା ଟିକେ ଭଲ ଭଲ ଚାଲିଛି, କରୁଛନ୍ତି। ଆଇଟମ୍ ନାହିଁ, ସବୁ ପ୍ରସ୍ତୁତି ହେଇସାରିଲାଣି। ବନ୍ଧୁବାନ୍ଧବ ଆସିସାରିଲେଣି ସମସ୍ତେ। ଗାଁରେ ବି ଯେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆସି ପହଞ୍ଚିଗଲେଣି। ଏବେ ଜଷ୍ଟ ଖିଆ ଦିଆ ଆରମ୍ଭ ହେଇଯିବ। ଧନ୍ୟବାଦ। ପେଟ କାହିଁ ଦେଖେଇଛ ରେ? ସେଇଠିକି ସବୁ ଯିବ ତ?
ମୋ ପେଟ ଭିତରକୁ ଯିବନି।
ଆଉ?
ମୋ ତଣ୍ଟି ଭିତରକୁ ଯିବ।
ତଣ୍ଟି ଭିତରକୁ ଯିବ?
ହଁ, ମୋ ତଣ୍ଟି ଭିତରକୁ ଯିବ, ମୋ ପେଟ ଭିତରକୁ ଯିବନି।
ତଣ୍ଟି ପେଟ ଭିତରକୁ କେତେବେଳେ ଯିବ? ତଣ୍ଟି ହେଇକି ଯିବ ନା?
ହଁ, ତଣ୍ଟି ହେଇଯିବନେ, ମୁଁ ଚୁବେଇକି ଗିଳିମି, ଏଇଠି ସବୁ ରଖିଦେବି, ଏଇଠିକି ଜମା ଆଣିବିନି, ନହେଲେ ରାତି ସାରା ଝାଡା ଫେରୁଥିବ।
ଖରା ପ୍ରବଳ, ଆପଣମାନେ ଜାଣିପାରୁଥିବେ ଖରାର ଚୁଲି ପାଖରେ ବସିବା କେତେ କଷ୍ଟ, ଫିର୍ ବି କରତେ ହବ ନା।
ଧୀରେ ଧୀରେ ଧୀରେ, କେତେ ବେଶୀ ହୁଏନି। ଫ୍ରେଣ୍ଡସ୍, ବର୍ତ୍ତମାନ ବାପାଙ୍କ ଶ୍ରାଦ୍ଧ, ସେଥିପାଇଁ ରୋଷେଇବାସ ସାରିକି ଟିକେ ନେଇକି ତାଙ୍କ ପାଇଁ ବ୍ୟବସ୍ଥା କରିଦେଇ ଆସିଲେ ସେ ବହୁତ ଖୁସି ହେବେ। ଏଭଳି ବିଧି ଥାଏ ଆମ ଓଡ଼ିଆ ଘରରେ। ତେଣୁ ଚାଲିଛନ୍ତି ଆରତୀ ଆଉ ଭଉଣୀ ଜଣେ ଚାଲିଛନ୍ତି। ହାଇ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟିଏ ଶାଳବଣୀ ଗ୍ରାମକୁ ଆସିଥିଲି ଗୋଟେ ଅର୍ଜେଣ୍ଟ କାମରେ। ସେଠାରେ ଦେଖିଲି ଦୁଇ ତିନିଟା ଟିଆ ଅଛନ୍ତି। ସେଥିରୁ ଗୋଟିଏ ଟିଆ ଏତେ ବୁଲ ମାନି ଯେ ଡାକିଲେ ପାଖକୁ ଚାଲି ଆସୁଛି। ଦେଖିପାରୁଥିବେ ଆପଣମାନେ, ମୋ କାନ୍ଧରେ ସେ ବସିଛି। ପୁରା ଫ୍ରେଣ୍ଡଲି, ଏତେ ମିଶି ଯାଉଛି ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଲାଇଭ୍ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ହାତରେ କେମିତି ବସିଛି, ପୁରା ଫେସ୍ ଟୁ ଫେସ୍ କଥା ହେଉଛି, ଏତେ ବୁଲ ମାନି ହେଇଛି। ତେଣୁ ଇଏ ମୋତେ ଗୋଟେ ଡ୍ରିମ୍ ଭଳିଆ ଲାଗୁଛି।
ଯେମିତି ବାସ୍ତବରେ ଏମିତି ବି ଚଢ଼େଇମାନେ ବୋଲ ମାନିଯାଆନ୍ତି ଯେ ଅଚିହ୍ନା ଲୋକକୁ ଦେଖିଲା ପରେ ବି ସେମାନେ ପାଖରେ ବସିବେ, ଯେମିତି କଥା କହିବା ଭଳିଆ ପୋଜିସନ୍ ବି। ଆପଣ ଦେଖୁଥିବେ ଏଇ ସେ କେମିତି ମୋ ଉପରେ ଯିବା ଆସିବା କରୁଛି, ଉପରକୁ ଚଢ଼ି ଯାଉଛି। ଏଠାରେ ତାର ମା ମାନେ ବି ଦୁଇ ତିନି ଜଣ ଅଛନ୍ତି, ଦୁଇ ଜଣ ଅଛନ୍ତି ତାର ଫ୍ୟାମିଲି, ଦେଖିପାରୁଥିବେ। ଏଠି ତା ପଞ୍ଜୁରୀ ଭିତରେ ଦୁଇ ଜଣ ଅଛନ୍ତି। ମୁଁ ଶୁଣିଥିଲି, ଦେଖିଥିଲି ବି ଯେ ଟିଆ ମାନେ ଏମିତି ବୁଲ ମାନନ୍ତି। ହେଲେ ଆଜି ମୁଁ ନିଜେ ଅନୁଭବ କରିପାରୁଛି, ନିଜେ ମେହସୁସ କରିପାରୁଛି ଯେ ଆକ୍ଚୁଆଲି ଟିଆମାନେ ବି ବୁଲ ମାନିକି ଏମିତି ମଣିଷମାନଙ୍କ ସହିତ କଥାବାର୍ତ୍ତା ବି ହେଇପାରନ୍ତି। ଆ ଆ ଆ ଆ ଆ, come, come. Thank you, thank you, thank you. One kiss. ବହୁତ ମଜା ଲାଗିଲା, ବହୁତ ମସ୍ତି ବି ଲାଗିଲା। ଆ ନାଁ କ'ଣ? Come, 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 come. Good, very good. ଡାକିଲାକୁ ହାତକୁ ଚାଲି ଆସୁଛି। ତା ଗୋଡ଼ରେ ବଳା ଲାଗିଛି। କେବଳ ଧାନ ଖାଏ ନା କ'ଣ କ'ଣ ଖାଏ?
ଧାନ।
ଆଉ ବୁଟ। ଦେଖିପାରୁଥିବେ, ମୁଁ ତାଙ୍କ ଫ୍ୟାମିଲି, ଫୁଲ୍ ଫ୍ୟାମିଲି ଦେଖାଉଛି। ଏଇମାନଙ୍କ ନିର୍ଦ୍ଦେଶରେ ସିଏ ବୁଲ ମାନିଛି। ଏମାନେ ହେଉଛନ୍ତି ତାଙ୍କ ଘର ସଦସ୍ୟ। 70ରୁ 80 କିଲୋମିଟର କାରରେ ଡ୍ରାଇଭିଂ କରିକି ଆସିଲା ପରେ ମୁଁ ତାଙ୍କ ଘର ପହଞ୍ଚିଲି। ତେଣୁ ମୋ ଫିଗର ଦେଖିପାରୁଥିବେ, ପୁରା ଝାଳରେ କେମିତି। ଦିନସାରା ଆଜି ପ୍ରଚଣ୍ଡ ଖରା ହେଇଥିଲା। ଏସି କାର୍ ଭିତରେ ଏସି ବି ତାପମାନ କୁଲ୍ କରିପାରୁନାହିଁ। ମୋର ଚେହେରା ଆଜି ପୁରା କେମିତି ଅଲଗା ଲାଗୁଥିବ ଆପଣଙ୍କୁ। ହେଲେ ଯେତେବେଳେ ଗୋଟେ ଭଲ କ୍ଲିପ୍ଟେ ହାତରେ ଲାଗିଲା, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟି ସୁଟ୍ କରିଦେଲି।